ଭୁବନେଶ୍ୱରରୁ ଖୋର୍ଦ୍ଧା, ବୋଲଗଡ଼, ବୋଲଗଡ଼ରୁ ସୋନପୁର, ସୋନପୁରରୁ ପାଖାପାଖି 4 କିଲୋମିଟର ଆସିଲା ପରେ ପଡ଼ିବ ଏ ମଣ୍ଡନଗିରି। ଏଇ ଖାସମହଲ ଆଉ ଖଣ୍ଡପଡ଼ା ରାଜ୍ୟର ସୀମା ଭିତରେ ଏବେ ଯାହାକୁ ଆପଣ ନୟାଗଡ଼ ଏବଂ ଖୋର୍ଦ୍ଧାର ସୀମା କହିପାରିବେ, ସେଇଠି ରହିଛି ଖଣ୍ଡନଗିରି ପାହାଡ଼ ଉପରେ ରହିଛି ରାମ ମନ୍ଦିର। ଏଠି ଆପଣ ଜଙ୍ଗଲ ଭ୍ରମଣ କରିପାରିବେ ଆଉ ଏଠି ଆପଣ ହିଲ୍ ଟ୍ରେକିଂ କରିପାରିବେ। ଅତି ଚମତ୍କାର ଜାଗା। ଆପଣ ଯଦି ମଣ୍ଡନ ନଗରକୁ ଯିବେ, ଏପଟେ ଜଙ୍ଗଲ ପଟେ ଆପଣଙ୍କୁ 2.5 କିଲୋମିଟର ବିପଦପୂର୍ଣ୍ଣ ରାସ୍ତାରେ ଯିବାକୁ ପଡ଼ିବ। ଏପଟେ ପାହାଚ ଅଛି, 752 ପାହାଚ, ଆପଣ ସିଧା ଶିଖରରେ ପହଞ୍ଚି ପାରିବେ। କିନ୍ତୁ ଆଜି ଆମେ ପାହାଚ ଦେଇ ନ ଯାଇ ଏଇପଟେ ଗାଡ଼ିରେ ଯିବା। ସମୁଦ୍ର ପତ୍ତନ ଠାରୁ 2040 ଫୁଟ ଉଚ୍ଚ ଏବଂ ପାହାଡ଼ର ପାଦଦେଶରୁ 1150 ଫୁଟ ଉଚ୍ଚ ସେ ପ୍ରାଚୀନ ପୌରାଣିକ ପର୍ବତ ପାଖକୁ ଆଜି ଆମେ ଯିବା, ପାହାଡ଼ ପାଖକୁ ଆମେ ଯିବା, ଯାହାର ଉଚ୍ଚତା କାଳେ ମାପିଥିଲେ ସିଦ୍ଧାନ୍ତ ଦର୍ପଣର ସ୍ରଷ୍ଟା ମହାମହୋପାଧ୍ୟାୟ ପଠାଣି ସାମନ୍ତ। ବାଘେଲା ରାଜବଂଶର ଖଣ୍ଡପଡ଼ା ରାଜ୍ୟ ସୀମାରେ ଥିବା ପଞ୍ଚଦୁର୍ଗରୁ ଏଠି ବି ଥିଲା ଏକ ଐତିହାସିକ ଦୁର୍ଗ, ଯେଉଁଠି ବଜ୍ରପାତରୁ ସୃଷ୍ଟି ହେଇଥିଲା ପୁଷ୍କରିଣୀ, ଆଉ ସେଇ ପୁଷ୍କରିଣୀରେ ଗାଧୋଇ ବ୍ୟାଧିମୁକ୍ତ ହୋଇଯାଇଥିଲେ ମନ୍ଦାର ବେରେଣୀର ଜମିଦାର। କାଚକେନ୍ଦୁ ପାଣିର ପଦ୍ମ ପୋଖରୀ ପାରି ହେବା ପରେ ଆରମ୍ଭ ହୋଇଯିବ ଆବୁଡ଼ା ଖାବୁଡ଼ା ରାସ୍ତା। ଦୁଇ ପାଖେ ଜଙ୍ଗଲ, ମଝିରେ ହିଁ ନବବଧୂର ଆଜାନୁଲମ୍ବିତ କେଶ ବୀଥିକା ଭଳି ଅଙ୍କା ବଙ୍କା ରାସ୍ତା ଲମ୍ବିଛି। ଯଉଁ ଯଉଁ ସମୟ ବିତୁଥିଲା, ପୁରା ଟିମ୍ ଭିତରେ ଉତ୍ସାହ ବଢ଼ୁଥିଲା, ଉଦ୍ବେଗ ବଢ଼ୁଥିଲା, ଉତ୍ତେଜନା ଉଦ୍ଦୀପନା ବଢ଼ୁଥିଲା। ପଥ କ୍ଳାନ୍ତିର ଡର ବି ନଥିଲା, କାରଣ ପର୍ବତର ଶିଖରକୁ କଷ୍ଟସାଧ୍ୟ ଏବଂ ବିପଜ୍ଜନକ ହେଲେ ବି ଗାଡ଼ି ଯିବାରେ ଏତେଟା ସମସ୍ୟା ନଥିଲା। ଆପଣଙ୍କୁ ଯଦି ପାହାଡ଼ ଚଢ଼ିବାରେ ଖୁସି ଲାଗେ, ଆପଣ ଯଦି ପରିବେଶ ପ୍ରକୃତି ପ୍ରେମୀ, ଆପଣଙ୍କୁ ଯଦି ଆଡ଼ଭେଞ୍ଚରସ୍ ଟ୍ରେକିଂ ଭଲ ଲାଗେ, ତେବେ ଆପଣ ବିନା ଗାଡ଼ିରେ ପାହାଡ଼କୁ ଚଢ଼ି ଚଢ଼ି ଯାଇପାରିବେ। ଦିନେ ଏ ଅଞ୍ଚଳ ଅଗନା ଅଗନି ଶ୍ୱାପଦ ସଂକୁଳ ଥିଲା, କିନ୍ତୁ ଏବେ ଅବଶ୍ୟ ସେ ଭୟ ନାହିଁ। ମଣ୍ଡନଗିରି ଯାଉ ଯାଉ ଆପଣ ବାଟରେ ପଡ଼ିବ ବୁଢ଼ୀ ଦେଇ। ବୁଢ଼ୀ ଦେଇ ପୀଠ, ଆପଣ ଏକୁ ଜଙ୍ଗଲ ଦେବୀ କହିପାରିବେ। ଖାସମହଲ ଆଉ ଖଣ୍ଡପଡ଼ା ରାଜ୍ୟ, ଯାହାକୁ ଏବେ ଆଧୁନିକ ସମୟରେ, ଏବେକା ସମୟରେ ଆପଣ ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାର ସୀମା କହିପାରିବେ। ସେତେବେଳେ ଖଣ୍ଡପଡ଼ା ରାଜା ଥିଲା, ଏଇଟା ଖାସମହଲ ଥିଲା, ଯେଉଁଟାକୁ ମୋଗଲବନ୍ଦୀ କହୁଛନ୍ତି। ଏଇଠି ବୁଢ଼ୀ ଦେଇଙ୍କ ମନ୍ଦିର। ଏଇଠି ଦିନେ ନରବଳି ପଡ଼ୁଥିଲା, ନରବଳି ପଡ଼ୁଥିଲା ଏବଂ ଯେଉଁମାନେ ନରବଳି ପକାଉଥିଲେ ତାଙ୍କୁ ତଣ୍ଟି କଟା କହୁଥିଲେ। ସେମାନେ 20 ଏକର, 25 ଏକର, 50 ଏକର ଜମି ନେଇ ତଣ୍ଟି କାଟୁଥିଲେ। ସେମାନଙ୍କ ବଂଶଧର ଏବେ ବି ଅଛନ୍ତି। ଏ ହେଉଛି ସେଇ ବୁଢ଼ୀ ଠାକୁରାଣୀ ଜଙ୍ଗଲ ଦେବୀ। ଆପଣ ଯେତେ ମଣ୍ଡନଗିରି ଯିବେ, ପ୍ରଥମେ ଆପଣ ବୁଢ଼ୀ ଦେବୀଙ୍କୁ ଦର୍ଶନ କଲେ ରାସ୍ତା ଆଧ୍ୟାତ୍ମିକତାର ପୀଠ। ଦିନ ଥିଲା ଏଇ ମଣ୍ଡନଗିରିରେ ଜଣକ ପରେ ଜଣେ ବାବା ରହିଛନ୍ତି, ମହନ୍ତ ରହିଛି, ସାଧୁସନ୍ଥ ରହିଛନ୍ତି। କିନ୍ତୁ ଯେତେବେଳେ ରଘୁବର ଦାସ ଥିଲେ, ଚମତ୍କାର କଥା ସେତେବେଳେ ଘଟିବାକୁ ଦେଖୁଥିଲେ। ବାଘଟିଏ ଥିଲା ତାଙ୍କ ସାଙ୍ଗରେ, ସିଏ ରଖିଥିଲେ ବାଘଟିଏ, ତାଙ୍କ ନାଁ ଥିଲା ନୃସିଂହ। ଆଉ ସେ ପାହାଡ଼ ତଳକୁ ବାବାଙ୍କୁ ନେଇଯାଉଥିଲେ, ପାହାଡ଼ ଉପରକୁ ଆଣୁଥିଲେ।
ଆପଣ ଦେଖିଛନ୍ତି ନା ଶୁଣିଛନ୍ତି?
ଶୁଣିଛନ୍ତି, ଶୁଣିଛି।
କ'ଣ ଶୁଣିଛନ୍ତି?
ରଘୁବୀର ଦାସ ଏକ ନୃସିଂହ ନାଁରେ ବାଘ ପୋଷୁଥିଲେ। ସେ ସବୁଦିନ ଠାକୁରଙ୍କ ପ୍ରସାଦ ଖାଉଥିଲା ଦି ଓଳି। ଆଉ ବାବାଜୀ କି ନେଇ ତଳ ଘଞ୍ଚ ଜଙ୍ଗଲ ଥିଲା, ତେଣୁ ବାବାଜୀ ଏକୁଟିଆ ଯିବା ସମ୍ଭବପର ନଥିଲା ହିଂସ୍ର ଭୟରେ। ବାଘ କିନ୍ତୁ ସାଥିରେ ଯାଏ, ପାହାଡ଼ ତଳେ ଛାଡ଼ି ଦେଇକି ଆସେ। ବାବାଜୀ ଯେତେବେଳେ ଫେରନ୍ତି, ତାକୁ ଡାକିଲେ ନରସିଂହ, ସେ ଯାଇ ପାହାଡ଼ ତଳୁ ବାବାଜୀଙ୍କୁ ଉପରକୁ ମୁଣ୍ଡିଆ ବଡ଼ାକୁ ଆଣିକି ଆସେ।
ତ ଉପରକୁ ଯିବା ପରେ ଆପଣ ବହୁତ ଚମତ୍କାର ଲାଗିବ। ଏହା ଏମିତି ଏକ ଜାଗା, ଆପଣ ଯଦି କେବେ ଭାଦ୍ରବ ମାସରେ ଆସୁଛନ୍ତି, ତେବେ ପାହାଡ଼ ଉପରେ ଠିଆ ହେଲେ ଆପଣ ଏଇଠୁ ପୁରୀ ମନ୍ଦିର ଦେଖିପାରିବେ, ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ଦେଖିପାରିବେ, ତିଗିରିଆ, ମାଣିଆବନ୍ଧ, ଆଠଗଡ଼, ବଡ଼ମ୍ବା ଦେଖିପାରିବେ। ସମୁଦ୍ର ପତନ ଠାରୁ 2040 ଫୁଟ। ଆଉ ଏଇ ପାଦଦେଶର, ମଣ୍ଡନଗିରିରୁ ପାଦଦେଶରୁ ଶିଖର ପର୍ଯ୍ୟନ୍ତ ପ୍ରାୟ 1150 ଫୁଟ ଦୂରରେ ପାହାଡ଼ର ଶୀର୍ଷ। ଏ ଶୀର୍ଷରେ ରହିଛି ରାମ ମନ୍ଦିର। ଏଇ ସମୁଦାୟ ଜାଗା ଶିବଲିଙ୍ଗ ଭଳି ଏହାର ଚଟାଣ, ଗୋଟିଏ ଚଟାଣ ଉପରେ, ଗୋଟିଏ ପଥର ଉପରେ ସମୁଦାୟ ଶିଖର ପାଖାପାଖି ବ୍ୟାସାର୍ଦ୍ଧ 3 କିଲୋମିଟର କହୁଛନ୍ତି। ତାହାରି ଉପରେ ଏ ରାମ ମନ୍ଦିର। ରାମ ମନ୍ଦିର ନିର୍ମାଣ ବି ଚାଲିଛି, କିନ୍ତୁ ଏ ରାମ ପ୍ରତିମା ବହୁ ପ୍ରାଚୀନ। ଆଉ ମନ୍ଦିର ପାଖରେ ରହିଛି ଐତିହାସିକ ପୁଷ୍କରିଣୀ, ପୌରାଣିକ ପୁଷ୍କରିଣୀ। ୟା ପଛରେ ମଧ୍ୟ କିମ୍ବଦନ୍ତୀ ରହିଛି, କାହାଣୀ ରହିଛି। ଏ ହେଉଛି ସେଇ ପୁଷ୍କରିଣୀ। ଏ ପୁଷ୍କରିଣୀ ପାହାଡ଼ ଉପରେ, 1140 ଫୁଟ ପାହାଡ଼ ଉପରେ ଏ ପୁଷ୍କରିଣୀ। ଏ ପୁଷ୍କରିଣୀର ପାଣି କେବେ ଶୁଖେ ନାହିଁ। ତେବେ ଭାବିବେ, ମୁଁ କାହିଁକି ଆସିବି ମୁଣ୍ଡିଆପଡ଼ା ବା କାହିଁକି ଆସିବି ମଣ୍ଡନଗିରି? କ'ଣ ଅଛି ଏଠି? କ'ଣ ନାହିଁ? ସବୁ ଅଛି। ପର୍ବତ ଅଛି, ଜଙ୍ଗଲ ଅଛି, ଜଙ୍ଗଲର ସୌନ୍ଦର୍ଯ୍ୟ ବି ଅଛି, ଗଛ ବୃକ୍ଷ ଅଛି, ଶୁଦ୍ଧ ଅମ୍ଳଜାନ ବି ଅଛି, ରହିଛି ମନମତାଣିଆ ସିଂହନାଦ, ନଦୀବନ୍ଧ ରହିଛି, ଆସ୍ଥାର ମୃତ ସଞ୍ଜୀବନୀ କୁହାଯାଉଥିବା ପାଷାଣ ଭେଦି। ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ, କଥା କାହାଣୀ କିମ୍ବଦନ୍ତୀ ଭିତରେ ସହରଠୁ ଦୂର, ଏତେ ପାଖରେ ଏମିତି ଏକ ନୀଳ ସ୍ୱର୍ଗ। କେବେ ଯଦି ଆପଣ ଯାଉଛନ୍ତି, ନିରାଶ ହେବେନି, କାରଣ ଆପଣ ଏଠି ସବୁ ପାଇପାରିବେ ଯାହା ଖୋଜୁଛନ୍ତି, ୱାରେଣ୍ଟି ଆଣ୍ଡ ଗ୍ୟାରେଣ୍ଟି।